ବାତ୍ୟା ଅମ୍ଫାନ ଛାଡ଼ିଯାଇଛି ସତ, ହେଲେ ଉଜାଡ଼ି ଦେଇଛି ଅନେକଙ୍କର ବେଉସା। ବାତ୍ୟାରେ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଥିବା ଜଗତସିଂହପୁର ଜିଲ୍ଲାବାସୀ ଏବେ ପୁନରୁଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଘରଦ୍ୱାର ଭାଙ୍ଗିଯାଇଛି, ଫସଲ ନଷ୍ଟ ହୋଇଛି। ବିଦ୍ୟୁତ୍ ମରାମତି କାମ ବି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଜିଲ୍ଲା ପ୍ରଶାସନ କ୍ଷୟକ୍ଷତି ଆକଳନ ଆରମ୍ଭ କରିଛି। ବାତ୍ୟା ପରବର୍ତ୍ତୀ ସ୍ଥିତି କିପରି ରହିଛି ସେ ବାବଦରେ କ'ଣ କହୁଛନ୍ତି ବାତ୍ୟା ପ୍ରପୀଡ଼ିତ, ଆସନ୍ତୁ ଦେଖିବା।
ଚାଲିଯାଇଛି ବାତ୍ୟା ଅମ୍ଫାନ, ହେଲେ ଉଜାଡ଼ି ଦେଇଯାଇଛି ଅନେକ କିଛି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାରେ, ଯେଉଁଠାରେ ବାତ୍ୟାର ପ୍ରକୋପ ଥିଲା ଏବଂ 100ରୁ 135 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଥିଲା। ଏବଂ ବାତ୍ୟା ପରର ସ୍ଥିତି କିଭଳି ଅଛି ଏବଂ କ'ଣ କ୍ଷତି ହେଇଛି, ଆମ ସହିତ ଅଛନ୍ତି ଏଇ ଜିଲ୍ଲାର ଲୋକମାନେ, ଯେଉଁମାନେ କ୍ଷତିଗ୍ରସ୍ତ ଲୋକମାନେ, କ୍ଷତିର ସମ୍ମୁଖୀନ ହେଇଛନ୍ତି। ତ କ'ଣ କହିବେ ଆପଣ, ବାତ୍ୟା ପରବର୍ତ୍ତୀ ପରିସ୍ଥିତି ହେଇଥିଲା ବାତ୍ୟା ଅମ୍ଫାନ ପରେ?
ଅମ୍ଫାନ ପରେ ଘର ଫର କେତେ ଉଡ଼ି ଯାଇଛି। ତାପରେ ଆମ ନଡ଼ିଆ ଗଛ ଭାଙ୍ଗି ପଡ଼ିଛି, ଆଉ ସବୁ କଦଳୀ କେତେ ଗଛ ନଷ୍ଟ ହୋଇଯାଇଛି, ଆଉ ଫସଲ ମୁଗ ଧାନ ସବୁ ଯାଇଛି।
ଆଉ ପନିପରିବା ଫସଲ?
ପନିପରିବା ଫସଲ ସବୁ ନଷ୍ଟ ହେଇଯାଇଛି।
ଇଲେକ୍ଟ୍ରି କଥା କ'ଣ କହିବେ? ଇଲେକ୍ଟ୍ରି ଏବେ ଆସିଲାଣି ନା କ'ଣ ଅଛି?
ହଁ, ଇଲେକ୍ଟ୍ରି 2 ଦିନ ହେଲା ଚାଲିଛି, ଆଇଲାଣି। ଆଉ କେତେ ଜାଗା ଆଉ ଗାଁରେ ସମସ୍ତ ଜଳୁନାହିଁ, ଜଣେ ଜଣଙ୍କର ଜଳୁଛି, ଏମିତିଆ ହେଇଛି। ଆଉ ପାୱାର କଟ୍ ସବୁବେଳେ ଚାଲିଛି, ଆଉ ଲାଇନ୍ ସବୁବେଳେ ରହୁନାହିଁ।
କେତେ ଖୁଣ୍ଟ ପଡିଥିଲା ଏଠି? ଖୁଣ୍ଟ ତାର?
ହଁ, ତାର ଖୁଣ୍ଟ ଛିଣ୍ଡି ଯାଇଛି ବହୁତ।
କେତେ କଣ କ୍ଷତି ହେଇଥିଲା ବାତ୍ୟାରେ ଏବଂ ଏବେ ବାତ୍ୟା ପରବର୍ତ୍ତୀ ସ୍ଥିତି କେମିତି ଅନୁଭବ?
ବହୁତ କିଛି କ୍ଷତି ହେଇଥିଲା। 2-4ଟା ଖଣ୍ଡ ଖୁଣ୍ଟ ଭାଙ୍ଗି ଯାଇଥିଲା ଆଜ୍ଞା, ଆଉ ତାର ହରିକା ସବୁ ଛିଣ୍ଡି ଛିଣ୍ଡି ଯାଇଥିଲା, ଆଉ ଗଛ ବୁଛ ସବୁ ଭାଙ୍ଗି ଭୁଙ୍ଗି ଯାଇଛି।
ଗାଁରେ।
ଆଉ ଲାଇନ ଗୋଟାଏ ଦିନ ପରେ।
ଲାଇନ କେବେ ଆସିଲା?
ସବୁ ଯାକ।
ଚାଷ କେତେ କ୍ଷତି ହେଇଛି ଏଠି? ଚାଷ ଜମି, ମୁଗ ହଉ, ପନିପରିବା ଫସଲ?
ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଆଜ୍ଞା, ମୁଗ କିଛି ନାହିଁ। ମୁଗ କିଆରି ସବୁ ଛାଡ଼ିଦେଲେ ଲୋକ, ପାଣି ତା ଉପରେ ହାତ ଲେଖା ପାଣି। ମୁଗ ଫସଲ ଲୋକଙ୍କର ମୁଖ୍ୟ ଜୀବିକା ଥିଲା, ଯୋଉଟା ସୋର୍ସ ଅଫ ଇନକମ୍ ଥିଲା। ପାଖାପାଖି ଜଣେ ଲୋକ ଚାଷୀ ଲକ୍ଷେ 2 ଲକ୍ଷ ଟଙ୍କାର ଲସ୍ କରୁଛନ୍ତି। ମୁଗ କିଛି ନାହିଁ, ମଞ୍ଜି ବି ନାହିଁ।
ଯାହା ଦେଖିବାକୁ ମିଳିଛି, ଯାହା କ୍ଷତିଗ୍ରସ୍ତ ଲୋକମାନେ କହୁଥିଲେ ଯେ କି ଧାନ, ଯୋଉ ଡାଳୁଅ ଧାନ, ମୁଗ ଏବଂ ପନିପରିବା ଫସଲ ବ୍ୟାପକ କ୍ଷତି ହେଇଛି, ଆମ୍ବ ପଣସ ମଧ୍ୟ କ୍ଷତି ହେଇଛି। ତ କେତେ ପରିମାଣର ଏଠି ଗଛ କ୍ଷତି ହେଇଥିଲା ବାତ୍ୟାରେ ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତି କେତେ ସୁଧାର ଆସିଲାଣି?
ଆପଣଙ୍କର ଗଛ କହିଲେ ଆପଣଙ୍କର ଯୋଉ ଜୀବିକା, ଗ୍ରାମବାସୀ ମାନଙ୍କର ଯୋଉ ଜୀବିକା, ପଣସ, ମୁଗ, କଦଳୀ, ଏ ନଡ଼ିଆ, ଇଏ ବହୁତ ପରିମାଣରେ କ୍ଷୟକ୍ଷତି ହେଇଛି। କଦଳୀ ଗଛ ନୀଲ ହେଇଯାଇଛି, ଆଉ ଆପଣଙ୍କର ମୁଗ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଦୈନନ୍ଦିନ ଚଳିବା ପାଇଁ ଯୋଉଗୁଡାକ ଆମର ଫସଲ, ଆପଣଙ୍କର ପନିପରିବା, ବାଇଗଣ ହଉ, ଭେଣ୍ଡି ହଉ, ଇଏ କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ଯାଇଛି।
ଚାଷୀମାନେ ମୁଖ୍ୟତଃ କ୍ଷତିଗ୍ରସ୍ତ ହେଇଛନ୍ତି ଅଧିକା, ସେମାନେ ନିଜର ଚାଷ କାମ ହରାଇଛନ୍ତି, ଜୀବିକା ହରାଇଛନ୍ତି। ତେଣୁ ପ୍ରଶାସନ ଏହି ଚାଷୀମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ଅଛି ଏବଂ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଚାଳ ଛପର ଉଡ଼ିଯାଇଛି, ସେମାନଙ୍କୁ ମଧ୍ୟ ସହାୟତା ରାଶି ପ୍ରଦାନ କରିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।